ସରିଛି ୫ମ କାଶ୍ମୀର ଯୁବ ବିନିମୟ ଉତ୍ସବ। ବିଭିନ୍ନ ଧାର୍ମିକ, ସାଂସ୍କୃତିକ ଓ ଭାଷାଭିତ୍ତିକ ଯୁବକ ଯୁବତୀ ହୋଇଥିଲେ ଏଥିରେ ଏକାଠି। ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଥିବା ଭାରତୀୟଙ୍କର ଆତ୍ମବିବିଧତା ସୃଷ୍ଟି କରିବା ଥିଲା କାର୍ଯ୍ୟକ୍ରମର ଲକ୍ଷ୍ୟ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ, ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଯୁବ ବିନିମୟ ଉତ୍ସବ। କଟକ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଓ କଟକ ଜିଲ୍ଲା ପ୍ରଶାସନର ସହଯୋଗରେ ଶେଷ ହୋଇଛି ଏହି ଯୁବ କାର୍ଯ୍ୟକ୍ରମ। କଟକର ନେତାଜୀ ବସ୍ ଟର୍ମିନାଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ଏହି କାର୍ଯ୍ୟକ୍ରମର ଆୟୋଜନ। ଆତ୍ମବିବିଧତା ଓ ଏକତା ଉଦ୍ଦେଶ୍ୟରେ କାଶ୍ମୀର ଯୁବକ ଯୁବତୀଙ୍କୁ ଦିଆଯାଇଥିଲା ଶିକ୍ଷା। କାଶ୍ମୀର ଉପତ୍ୟକାର ବଡ଼ଗାଁ, ବାରମୁଲା, ଶ୍ରୀନଗର, ଅନନ୍ତନାଗ, ପୁଲୱାମା, କୁପୱାରା ଜିଲ୍ଲାର 126 ଜଣ ଯୁବଗୋଷ୍ଠୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାରତବର୍ଷର ଅଖଣ୍ଡତା, ସୁରକ୍ଷା ଓ ସଂସ୍କୃତି ଓ ଦକ୍ଷତା ବିକାଶ ଉପରେ ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯୁବ ବିନିମୟ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଜିଲ୍ଲା ଯୁବ ଅଧିକାରୀ ବିପିନ କୁମାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଭିରାମ ଦାସ, ତାପସ କୁମାର ଓଝା, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତି, ନେହେରୁ ଯୁବକେନ୍ଦ୍ର ଆକାଉଣ୍ଟାଣ୍ଟ ଶୁଭେନ୍ଦ୍ରନାଥ ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା, ଗଞ୍ଜାମ ଜିଲ୍ଲା ଯୁବ ଅଧିକାରୀ ଅକ୍ଷୟ ନିପାନେ, ଭଦ୍ରକ ଜିଲ୍ଲା ଯୁବ ଅଧିକାରୀ ଭିଗ୍ ଏମ୍ କୁଳମଣି ମଲ୍ଲିକ, ରବୀନ୍ଦ୍ରନାଥ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ସତ୍ୟନାରାୟଣ ଶ୍ରୀଚନ୍ଦନ ଓ ମନୋରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।